ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତ ମାଧବ ଦାସଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ଦୀର୍ଘ 6 ଦିନ ପରେ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ତ୍ରୀ ଓ ଝିଅ। ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଯାଜପୁର ରୋଡ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ପହଙ୍ଗା ଗ୍ରାମର ମାଧବ ଦାସ ଗତ 30 ତାରିଖ ଦିନ ତାଙ୍କ ଦୁଇ ସାଙ୍ଗଙ୍କ ସହ କୌଣସି ଏକ କାମରେ ବାଇକ୍ ଯୋଗେ ପାଖ ଗ୍ରାମ ରାଉତରାପୁରକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ମାଧବ ରାସ୍ତାରେ ପରିସ୍ରା କରିବା ପାଇଁ ଗାଡ଼ି ରଖିବାକୁ କହିଥିଲେ। ଦୁଇ ସାଙ୍ଗଙ୍କ କହିବା ଅନୁଯାୟୀ ମାଧବ ଅତ୍ୟଧିକ ମଦ୍ୟପାନ କରିଥିବାରୁ ପରିସ୍ରା କରିବା ସମୟରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ ଏବଂ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କୁ ଯାଜପୁର ରୋଡ ମେଡିକାଲକୁ ଅଣାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ଶରୀରକୁ ପରିବାରଙ୍କ ଦ୍ୱାରା ଗାଁ ଶ୍ମଶାନରେ ପୋତିବା ସମୟରେ ତାଙ୍କ ମୁଣ୍ଡରେ ଏକ ଆଘାତର ଚିହ୍ନ ହୋଇଥିବା ପରିବାର ଲୋକେ ଦେଖିଲେ। ମନରେ ସନ୍ଦେହ ଆସିବାରୁ ଦୁଇ ସାଙ୍ଗଙ୍କୁ ଡାକି ଘରେ ମାଧବଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ମନରେ ସନ୍ଦେହ ଆସିବାରୁ ପୁନର୍ବାର ମାଧବଙ୍କ ସ୍ତ୍ରୀ ଓ ଝିଅ ତଦନ୍ତ ପାଇଁ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏତଲାକୁ ଆଧାର କରି ଯାଜପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ମାଟି ତଳୁ ବାହାର କରି ଟାଉନ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା କହିଥିଲେ। ରିପୋର୍ଟ ଆସିବା ପରେ ଯଦି ଏହା ହତ୍ୟାଜନିତ ଘଟଣା ହୋଇଥାଏ, ତେବେ ଦୋଷୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ଆଶିଷ ସାହୁ ସୂଚନା ଦେଇଥିଲେ। ଅନ୍ୟପଟେ ମାଧବ ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ଏବଂ ତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କ ସ୍ତ୍ରୀ ଏବଂ ଝିଅ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିବା ସହିତ ବାପାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ନିବେଦନ କରିଛନ୍ତି।
ଦୁର୍ଗାବତୀ ଯାଇଥିଲେ ସାର୍। ସିଆଡ଼ୁ ଆମର ଫୋନ ଆସିଲା ଯେ ମଦ ଖାଇକି ଶୋଇଛନ୍ତି। ଆମକୁ କିଛି କଥା ଶୁଣେଇଲେ ନାହିଁ। ମେଡ଼ିକାଲ ନେଇଥାନ୍ତୁ କି କ'ଣ କରିଥାନ୍ତୁ, ତାଙ୍କ ବିଷୟରେ ସବୁ ଆମର ପରିବାରଟି ନିର୍ଭର। କ'ଣ କରିମୁ ଏବେ ସାର୍ କୁହ, କ'ଣ କରିମୁ? ସାଙ୍ଗରେ ଯାଇ ସଞ୍ଜୟ ପଦ ନାହିଁ, କାଳନ୍ଦୀ ପଦ ନାହିଁ, ପାଣ୍ଡେ ତାକୁ ଛାଡ଼ି ଛୁଡ଼ା ଦେଇକି ମେଡ଼ିକାଲ ନେଲେ ନାହିଁ। କୁଆଡ଼େ ରାଉତରାପୁର ଆଡ଼େ ଯାଇଥିଲେ। ତମେ ସେଇଟା ଶୁଣେଇଲ ନାହିଁ, କହିଲେ ମଦ ଖାଇକି ଶୋଇଛି। ଆମେ ବିରକ୍ତ ହେଲୁ, ଝିଅ ବିରକ୍ତ ହେଲା, ସମସ୍ତେ କହିଲେ, ଭାଇ କହିଲେ ଏ ମଦ ଖାଇଛି, ନାତି ନାତୁଣୀ ଭଲ ମନ୍ଦ କମେଇଲାଣି, ଆଉ ମଦ ଖାଉଛନ୍ତି, ଏଇ ପ୍ରକାର କହିଲେ। ସାର୍ କ'ଣ କରିବୁ?
ଝିଅ, ମୋ ନାଁ ମିତା ଦାସ, ମୁଁ ଯେ ଦେହାନ୍ତ ହେଇଯାଇଛନ୍ତି ମୁଁ ତାଙ୍କ ଝିଅ।
କଣ ହେଇଛି ଘଟଣା? ଯୋଉ ଅଭିଯୋଗ ହେଇଛି, କଣ ହେଇଛି?
ଅଭିଯୋଗ ହେଇଯାଇଛି କି ଯେ ସେଦିନ ବାପା ଗଲା ପରେ ଫୋନ୍ ଆସିଲା, ସେ ଯାଇଥିଲେ ସିନା, ଫୋନ୍ ଆସିଲା ସଡନ୍ କି ସେ ସେନ୍ସଲେସ୍ ହେଇକି ରାସ୍ତାରେ ପଡ଼ିଛନ୍ତି। ତ ମୁଁ ମୋର ଘର ପାଖ ଯେଉଁ ଦାଦା ଥିଲେ ଆଉ ମୋ ଭାଇଙ୍କୁ ଜଣଙ୍କୁ ବଟେଇଲି। ବଟେଇଲେ ଗଲା ପରେ ସେ ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଗଲା ପରେ ସେଠି ମୃତ ଘୋଷଣା କଲେ। ତାପରେ ଆମେ ସବୁ ଶବ ନେଇକି ପଳେଇ ଆସିଲୁ। ନେଇକି ଆସିଲା ପରେ ଶବ ସଂସ୍କାର କଲାବେଳେ ସେଠି ମୋ ଯେଉଁ ଭାଇ, ମାଉସୀ ପୁଅ ସେମାନେ ସବୁ ଦେଖିଲେ କି ତାଙ୍କ ପଛପଟ ମୁଣ୍ଡ ଗୋଟେ ମାଡ଼ ହେଇଛି। ତ ସେଇଠୁ ଆମକୁ ଡାକିକି ଯେଉଁ ଦୁଇ ଜଣଙ୍କ ସହିତ ଯାଇଥିଲେ ତାଙ୍କୁ ଡାକିକି ଆମେ ଯେତେବେଳେ ତାଙ୍କ ବୟାନ ନେଲୁ, ତାଙ୍କ ବୟାନ ଅନୁସାରେ ସେ ପରିସ୍ରା ବସୁ ବସୁ ଗଳି ପଡ଼ିଛନ୍ତି ବୋଲି କହୁଥିଲେ। କିନ୍ତୁ ତାଙ୍କ ଯେଉଁ ବୟାନ ଅନୁସାରେ ମୋତେ ସନ୍ଦେହ ହେଉଛି ଏଇଟା କ'ଣ ହେଇଛି କ'ଣ ନାହିଁ, ସେଇଟା ଜାଣିବା ପାଇଁ ମୋ ବାପା କେମିତି ଡେଥ୍ କରିଛନ୍ତି, କ'ଣ କରିଛନ୍ତି, ତାର ତଦନ୍ତ ହେଲେ ମୁଁ ଜାଣିବାକୁ ପାଇବି ମୋ ବାପାଙ୍କର ମାନେ ଡେଥ୍ କଜ୍ଟା କ'ଣ।
ବଳରାମ ମଲ୍ଲିକ ନା, ନାମ ବଳରାମ ମଲ୍ଲିକ, ଗ୍ରାମ ହେଉଛି ଚିଲିପଦା। ମୋର ଇଏ ମଉସା ହେବେ। ସେଦିନ ରାତି 11:30ରେ ଆମେ ଖବର ପାଇଲୁ ଯେ ଫୋନ୍ କଲେ ଯେ ତମ ମଉସା ଏକ୍ସପାୟାର୍ଡ଼, ହାର୍ଟ ଚୋକ୍ରେ ଏକ୍ସପାୟାର୍ଡ଼ କରିଛନ୍ତି ବୋଲିକି। ଆମେ ସାଙ୍ଗେ ସାଙ୍ଗେ ଆମର ଭଣଜା, ଭଉଣୀ, ମୋ ମିସେସ୍ ସବୁ ସାଙ୍ଗ ହେଇକି ଆସିଲୁ। ଆସିଲା ବେଳକୁ ଏଠି ଶବ ସଂସ୍କାର କରିବା ପାଇଁ ଏଠି ବାନ୍ଧାବାନ୍ଧି କଲେଣି। ଯଦି କଲେଣି, ସେ ତାଙ୍କର ଗାଁ ଲୋକମାନେ ସବୁ ଇଏ ପଡ଼ିଶାମାନେ ନେଇକି ଗଲେ ହେଉଛି କେଉଁଠିକି, ଶ୍ମଶାନକୁ। ଶ୍ମଶାନରେ ଯେତେବେଳେ ସେଠି ଇଏ କଲେ, ବସେଇକି ତାଙ୍କୁ ଇଏ କଲେ, ମୁଁ ଦେଖିଲି ଯେ ମୁଣ୍ଡରେ ପଛପଟଟା ମାଡ଼ ହେଇକି, ଆଘାତ ହେଇକି ପଛପଟଟା ପୁରା ଫୁଲିକି ପୁରା ଲାଲ ପଡ଼ିଯାଇଛି, ଥଲଥଲ ହେଉଛି, କିନ୍ତୁ ଫାଟିନି, ଜଷ୍ଟ ଟିକେ ଟିକେ ଇଏ ହେଉଛି। ମୁଁ ଏଠି ପଚାରିଲି, ମୁଣ୍ଡଟା ଫାଟିଛି, ସେମାନେ ଆଉ କିଛି ଇଏ କଲେନି, ଆମେ ତ ଜାଣିନୁ, ଆଉ ଡକ୍ଟର ଏଇଆ କହିଲା ହାର୍ଟ ଚୋକ୍ ହେଇଛି ବୋଲିକି। ଆଉ ମୁଁ ସେଥିପାଇଁ ଫଟୋ ଗୋଟେ ଉଠେଇକି, ମୋ ସାଙ୍ଗର ଫଟୋ, ମୁଣ୍ଡ ଫଟୋ ଉଠେଇକି ନେଇକି ଆସିଲି। ମେଡ଼ିକାଲକୁ ନେଇଥିଲେ, ମେଡ଼ିକାଲ ପୋଷ୍ଟମର୍ଟମ୍ କରିନାହାନ୍ତି। ସେ କହିଥିଲେ ଯେ ମୁଣ୍ଡ ମାଡ଼ ହେଇଛି ବୋଲି, ସେମାନେ ପୋଷ୍ଟମର୍ଟମ୍ କରିଥାନ୍ତେ। ସେମାନେ ତ କହିଲେ ପରିସ୍ରା କରୁ କରୁ ଗଡ଼ିକି ପଇଲା, ଆଉ ସେ ଯେହେତୁ ମୁଣ୍ଡକୁ ଆଉ ସେମାନେ ମୁଣ୍ଡ କଥା ଆଉ କିଛି ଉଠେଇ ନାହାନ୍ତି।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।